60 ବର୍ଷରେ ଭତ୍ତା 3000 କରିଦେଲେ ବଢ଼ିବ, ସେତିକି ବି କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, କିନ୍ତୁ ଦେଲେନି। ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆମେ ତାଙ୍କ କଥାକୁ ମାନୁଛୁ। ସେ କହିଲେ ଗରିବ ଲୋକଙ୍କ ପାଇଁ ଭତ୍ତା ଦିଆହେବ। ଆଜି ଯେଉଁ ବିଲ୍ଡିଂ ଠିଆ ହେଇଛି କେଉଁମାନଙ୍କ? ଏଇ ଶ୍ରମିକ ପାଇଁ। ଶ୍ରମିକ ଖଟି ଖଟି ତାଙ୍କ ଜୀବନ ଯାଉଛି। 60 ବର୍ଷରେ ଭତ୍ତା 3000 କରିଦେଲେ ବଢ଼ିବ, ସେତିକି ବି କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, କିନ୍ତୁ ଦେଲେନି।
ଭତ୍ତା କହିଛନ୍ତି 80 ବର୍ଷ ଉପରେ ଲୋକଙ୍କୁ ମିଳିବ।
ନାଇଁ, 80 ବର୍ଷରେ ଭତ୍ତା ଦେଲେ ଲାଭ କ'ଣ? ମୃତ୍ୟୁ ମୂଳରେ ଦେଲେ ଲାଭଟା କିଛି ଅଛି? ଜଣେ ମରିଗଲା ପରେ ଯଦି ବାପ ମା ବୁଢ଼ା ହେଇଗଲା ପରେ ତାକୁ ଯଦି ମିଠା ଖୋଇବ, ସେ ଖାଇବ?
ସେ ଦଣ୍ଡାରେ ଯାଇକି ଭତ୍ତା।
ତା ଦଣ୍ଡାରେ ନେଇ କ'ଣ ଭତ୍ତା ଦିଆହେବ? ଭତ୍ତାଟା କହିଥିଲେ ସରକାର ନିଜେ କଲେ, ପ୍ରଧାନମନ୍ତ୍ରୀ ଲୋକ ଭରସା ଓ ସୋଲାର ଲାଇଟ୍ ଦେବେ, ଭତ୍ତା ଦେବେ, କାହିଁ ଲାଇନ୍ ଛାଡ଼ କ'ଣ କରିଥିଲେ? କ'ଣ ଭାରତ ପ୍ରଧାନମନ୍ତ୍ରୀଙ୍କୁ ଲୋକ ବିଶ୍ୱାସ କରନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସେ ତାଙ୍କ କଥା ଉପରେ ଜନସାଧାରଣ ବିଶ୍ୱାସ କରନ୍ତି।
6 ମାସ ହେଲାଣି ସରକାର।
6 ମାସ ସରକାର ରହିଲାଣି, କାହିଁ କେଉଁଠି ତ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରୁନି।